ରାସ୍ତା ତରେ ତରେ ପଡିଛେ ମେଡିକାଲ ପାଥୋଲାବ୍ ଆର ଉଷୋ ଦୁକାନ ଯେନ୍ତା ବେଭାର ଇଞ୍ଜେକସନ, ନିଡ଼ିଲ, କାଚ ଆର ସାଲାଇଁନ। ଏଥିଲାଗି ଲୁକେ ସଂକ୍ରମଣ ହେବାର ସମ୍ଭାବନା ରହିଥିଲା ବେଲକେ ସରକାରୀ ବାବୁମାନେ ସବୁ ଦେଖି ତୁନ ପଡ଼ିଥିବାର ଅଭିଯୋଗ ହେଇଛେ। ଜିଲ୍ଲା ପ୍ରଶାସନ ଆର ସ୍ବାସ୍ଥ୍ୟବିଭାଗ ତଦନ୍ତ କରି ତାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଦାବି ହେଉଛି।
ରାସ୍ତା ତରେ ତରେ ପଡିଛେ ବେଭାର ଇଞ୍ଜେକସନ, ନିଡ଼ିଲ, କାଚ ଆର ସାଲାଇଁନ। ଇସବୁ ହେଉଛେ ମୋଡିକାଲ ପାଥୋଲାବ୍ ଆର ଉଷୋ ଦୁକାନର ମଏଲା ଜିନିଷ। ଏନ୍ତା ଖୁଲା ଜାଗାନେ ପଡିଥିବାରନୁ ଲୁକୁଁ ରୁଗ୍ ଚପଲିବାର୍ ଆଶ୍। ସରକାରୀ ବାବୁମାନେ ସବୁ ଦେଖି ତୁନ ପଡ଼ୁଥିବାର ଅଭିଯୋଗ। ଜିଲ୍ଲା ପ୍ରଶାସନ ଆର ସ୍ବାସ୍ଥ୍ୟବିଭାଗ ତଦନ୍ତ କରି କଡା କାର୍ଯ୍ୟାନୁଷ୍ଠାନ ଦାବି। ରାସ୍ତା ତରେ ତରେ ପଡିଛେ ବେଭାର ହେଇଥିବାର ଇଞ୍ଜେକସନ, ନିଡ଼ିଲ, କାଚ ଆର ସାଲାଇଁନ। ଇ ଚିତ୍ର ହଉଛେ ଦେବଗଡ଼ନୁ ଅନୁଗୁଲକେ ଜୁଡୁଥିବାର ମୁଖିଆ ରାସ୍ତାର। ଗଦା ହେଇଥିବାର ଇସବୁ ହେଉଛେ ବେସରକାରୀ ହିସାବେ ଚଲେଇଥିବାର ମେଡିକାଲ ପାଥୋଲାବ୍ ଆର ଉଷୋ ଦୁକାନର ମଏଲା ଜିନିଷ। ଫି ଦିନ ରାସ୍ତା ଦେଇ ହଜାର ହଜାର ଲୋକ ଜାନା ଆନା କରିଥିସନ୍। ମୁଖିଆ ରାସ୍ତାନୁ ନଏଦକେ ଯାଉଥିବା ରାସ୍ତା ସାମନାନେ ଇସବୁ ଜିନିଷ ପଡ଼ିଥିବାନୁ ନଏଦ ପାଏନେ ମିଶୁଥିବାର କହିଛନ୍ ଲୁକେ। ଯେନ୍ଥିର୍ ଲାଗି ନଏଦ ଉପରେ ନିର୍ଭର କରୁଥିବାର ତଲିଆ ଅଞ୍ଚଳର ଲୋକ ଆର୍ ଆସର ପାସର ଗାଁ ମାନଙ୍କୁ ଭିନ୍ ଭିନ୍ ରୁଗ ଚପଲୁଥିବାର ଲୁକେ ଅଭିଯୋଗ କରିଛନ୍।
କାଚ ବୋତଲ, ଏ ବିଭିନ୍ନ ପ୍ରକାର ଏଇ ଔଷଧୀୟ ଜିନିଷ ସବୁ ପଡ଼ି ରହିଛି। ଏଇଗୁଡ଼ାକ ଭବିଷ୍ୟତ ସେଇ ଲୋକମାନେ ପାଣି ଖାଉଛନ୍ତି ଟିକିରା ନଦୀରୁ, ସେ ବିଭିନ୍ନ ପ୍ରକାର ରୋଗର ସଂକ୍ରମଣ ହେବାର ସମ୍ଭାବନା ରହିଛି ଏବଂ ଲୋକମାନେ ଯେଉଁ ଯିବା ଆସିବା କରିବା ଭିତରେ ମଧ୍ୟ ତାଙ୍କ ଦେହ କ୍ଷତାକ୍ତ ବି ହେଉଛି, କାରଣ କାଚ ଶିଶି ଛୁଞ୍ଚି ପଡ଼ି ରହିଛି। ଏଥିପାଇଁ ମୁଁ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଏବଂ ଆମର ଦେବଗଡ଼ ଜିଲ୍ଲାପାଳଙ୍କୁ ଅନୁରୋଧ କରେ, ନିବେଦନ କରେ, ପ୍ରାର୍ଥନା କରେ କି ଏଇ ଜିନିଷ ପ୍ରତି ଦୃଷ୍ଟି ଦେଇ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଲେ ଭଲ ରହିବ।
ପ୍ରଶାସନ ଦୃଷ୍ଟିର ଯେଉଁ ନିୟମ ଅନୁସାରେ ଅଛି, ଗାତ ଖୋଳି 3 ଫୁଟ କି 4 ଫୁଟ ଗର୍ତ୍ତ କରି ସେ ଭିତରେ ଫୋପାଡ଼ିଲେ ମୁଁ ଭାବୁଛି ଭଲ ହୁଅନ୍ତା। ଏହି ପ୍ରତି କୌଣସି ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ଯୋଗୁଁ ଆମେ ସ୍ଥାନୀୟ ପ୍ରଶାସନବାସୀକୁ, ପ୍ରଶାସନକୁ ସ୍ଥାନୀୟବାସୀ ମଧ୍ୟ ଅନୁରୋଧ କରୁଛୁ, ତା ପ୍ରତି ଯେପରି ଉପଯୁକ୍ତ ପଦକ୍ଷେପ ନେଲେ ଆମେମାନେ ସ୍ଥାନୀୟ ବାସିନ୍ଦା ଉପକାର ପାଇବୁ ବୋଲି ଆଶା ପ୍ରକାଶ କରୁଛୁ।
ରାସ୍ତା ତରେ ତରେ ପଡ଼ିଥିବାର ବ୍ୟବହାର ହେଇଥିବାର ଇଞ୍ଜେକସନ, ନିଡ଼ିଲ, କାଚ ଆର୍ ସାଲାଇଁନ ଲାଗି ଖାଲି ଯେ ମୁନୁଷ ନୁହେଁ, ପଶୁ ପକ୍ଷୀ ମାନଙ୍କୁ ଭିଲ୍ ଭିନ୍ ଭିନ୍ ରୋଗ ହେବାର ଆଶ ରହୁଛେ। କାରଣ ଜୀବଜନ୍ତୁ ଚେରେମାନେ ଖୁଲାନେ ବୁଲୁଥିବାର ଲାଗି ନଏଦର ପାଏନ୍ ଜହ ବ୍ୟବହାର କରିଥିସନ୍। ନିୟମ ହିସାବେ ମାଟିନେ ଗାଡ଼ କୁଡ଼ି ସିମେଣ୍ଟ କୁଣ୍ଡ ଭିତରେ କଭର ଦେଇ ତୁପବାର କଥା, ହେଲେ ଇଠାନେ ବେଧଡ଼କ ହିସାବେ ମଇଲା ଗଦା କରୁଥିବାର ବେଲେ ଇ ରାସ୍ତା ଦେଇ ଫି ଦିନ ଯାଉଥିବାର ସରକାରୀ ବାବୁମାନେ ସବୁ ଦେଖି ତୁନ ପଡୁଥିବାର ଲୁକେ ଅଭିଯୋଗ କରିଛନ୍।
ସେ ଜଙ୍ଗଲକୁ ସେ ରାସ୍ତା ଦେଇ ଲୋକମାନେ ଯିବା ଆସିବା କରୁଛନ୍ତି, କେତେବେଳେ ବି କାହା ଗୋଡ଼ରେ ହାତରେ ପଶିବ ଏବଂ ସେଇ ଇଞ୍ଜେକ୍ସନ୍ ଛୁଞ୍ଚି ଗୁଡ଼ାକ ବର୍ଷା ହେଲେ ସେ ଯାଇ ନଦୀରେ ମିଶିବ ଏବଂ ନଦୀରେ ଯାଇ ତଳ ଆଡ଼ୁ ଯେଉଁ ଲୋକମାନେ ପାଣି ଫାଣି ବ୍ୟବହାର କରୁଛନ୍ତି ତାଙ୍କ ପାଇଁ ବି ସଂକ୍ରମଣ ହେବାର ବି ସମ୍ଭାବନା ଅଛି। ଏଣୁ ମୁଁ ଅନୁରୋଧ କରୁଛି ଯେ ଆମର ପ୍ରଶାସନ ତାକୁ ଦୃଷ୍ଟି ଦେଇ ତାକୁ କେମିତି ବନ୍ଦ କରାଯିବ ତା ପ୍ରତି ଟିକେ ଧ୍ୟାନ ଦେବେ।
ଆମର ବାୟୋଡିଗ୍ରେଡେବଲ୍ ୱେଷ୍ଟ ଅଛି, ବାୟୋ ମ୍ୟାନେଜମେଣ୍ଟ ଅଛି, ଯେଉଁଟାକି ଆମର ଯେଉଁ ଆଭେଲେବୁଲ୍ ହେଉଛି ଡଷ୍ଟବିନ୍, ଯେଉଁ ଆମର ରେଡ଼୍, ବ୍ଲୁ ଆଉ ଗ୍ରୀନ୍, ଏସବୁ ଡଷ୍ଟବିନ୍ ତାଙ୍କର ଆମର ରହୁଛି, କେଉଁଟା କେଉଁ ଜାଗାରେ ପଡ଼ିବ। ଯଦି ସେ ବାୟୋ ୱେଷ୍ଟ ମ୍ୟାନେଜମେଣ୍ଟ ଦ୍ୱାରା ଆମର ଆଗକୁ ଯିବେ ତ ସେଇ ଇଏରେ ଆମର ସବୁ ସେଗ୍ରିଗେଟ୍ ହେଇକି ପ୍ରପର୍ ଆମର ଗାଡ଼ି ବି ଆଭେଲେବୁଲ୍ ରହୁଛି, ସେଇ ୱେରେ ଜିନିଷକୁ ସେମାନେ ମାନେ ଇଏ ଡିଗ୍ରେଡେବଲ୍ କରିପାରିବେ।
ସେଠାନ ଲୋକ ଆର୍ ବୁଦ୍ଧିଜୀବୀ ଏନ୍ତା କାମକେ ବିରୋଧ କରବାର ସାଙ୍ଗେ ଜିଲ୍ଲା ପ୍ରଶାସନ ଆର୍ ସ୍ୱାସ୍ଥ୍ୟ ବିଭାଗ ଇତାର ଉପରେ ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଦାବି କରିଛନ୍। ଦେବଗଡ଼ ଜିଲ୍ଲା ରିଆମାଲନୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।